ଚତୁଃପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଦୃଶ୍ୟ ଦେଖିବା ପାଇଁ। ଏ ପଥର ପରୀକ୍ଷା ସମୟରେ ପ୍ରଭୁଙ୍କୁ ସମର୍ପି ଦେଇଛନ୍ତି ଅଗଣିତ ଭକ୍ତ ଆଉ ଭକ୍ତାମାନେ। ଜଣାଶୁଣା ଆସୁଛି କମିଟିର ମେମ୍ବର ବନ୍ଧୁମାନଙ୍କୁ ନିବେଦନ,
ରଚନା ପଳେଇଯା।
ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ରାସ୍ତା ଦୁଇ ପଟରେ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ଅପରେଟରଙ୍କୁ ନିବେଦନ ରଖୁଛି, ଆପଣମାନେ ଗାଡ଼ି ଅନ୍ୟତ୍ର ନେଇଯାଆନ୍ତୁ।
ସେମାନେ ଆସିବେ। ପଳେଇ ଚାଲେ ପଳିଏ। ରଚନା ପଳି ଏବେ କହୁଛନ୍ତି ନା।
କମିଟିର ଯେଉଁ ମେମ୍ବର ବନ୍ଧୁମାନଙ୍କୁ ବାର ଦାୟିତ୍ୱ ଦିଆଯାଇଥିଲା, ଯଥାଶୀଘ୍ର ଅନ୍ୟ ପାଖକୁ ଯାଆନ୍ତୁ। ରୋଷେଇ କାର୍ଯ୍ୟକ୍ରମ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଖୋଲାସରା ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କ ନିକଟକୁ, ମୁଣ୍ଡରେ ଧାରଣ କରୁଛନ୍ତି ଝୁଲାସରା, ଝୁଲନ୍ତା ତୁଳାସରାକୁ ଧାରଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ମହାଦେବକୁ ଭାବ ସୃଷ୍ଟିରେ ଅନେକ ମହାଦେବଙ୍କ ମଙ୍ଗଳ ଉତ୍ସବକୁ ଗୋଟେ ଧାଡ଼ିରେ ଚାଲୁଛନ୍ତି। ସୁନ୍ଦର ଦୃଶ୍ୟ। ବିଭିନ୍ନ ପ୍ରକାର ଭକ୍ତମାନେ ଆସି ଉପସ୍ଥିତ ହୋଇସାରିଛନ୍ତି ପାଖରେ। ସେମାନେ ମଧ୍ୟ ପରୀକ୍ଷା ଦେବେ। ସେ ସମସ୍ତ ନିକଟରେ ନିଜକୁ ନିଆଁରେ ସେମାନେ ନଚେଇବେ। ଆଉ ଅଳ୍ପ ସମୟ ମଧ୍ୟରେ ଏ ଦୃଶ୍ୟ ଦେଖିବାକୁ ପାଇବେ। ଯେଉଁ ବନ୍ଧୁମାନେ ଦ୍ୱିଚକ୍ର ଯାନ କିମ୍ବା ତିନିଚକିଆ ଯାନ ରଖିଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଦୟାକରି ସେମାନେ ଅନ୍ୟତ୍ର ନେଇଯାଆନ୍ତୁ। ହଜାର ହଜାର ଭକ୍ତ ବନ୍ଧୁ ହୋଇଛନ୍ତି। ଆଜି ପବିତ୍ର ନୀଳ ପର୍ବ ହେଉଛି ସମସ୍ତଙ୍କ ଘରେ ଘରେ ପରିଚିତ। ସମସ୍ତେ ଆସିଛନ୍ତି ସେଇ ଭୋଳାଶଙ୍କରଙ୍କୁ ନିବେଦନ ରଖିବେ। ଭୋଳାଶଙ୍କର ପାଖରେ ନିଜକୁ ସମର୍ପି ଦେବେ। ଭକ୍ତମାନଙ୍କ ଯେଉଁ ଶୋଭାଯାତ୍ରାରେ ଆସିଛନ୍ତି, ବାଦ୍ୟକାର ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ। ସେମାନେ ସୁନ୍ଦର ଭାବରେ ବାଦ୍ୟଯନ୍ତ୍ର ପରିବେଷଣ କରି ତାଳେ ତାଳେ ଭକ୍ତମାନଙ୍କୁ ନଚେଇ ଆଣୁଛନ୍ତି। ଏ ଗ୍ରାମ ଥାନୁଆ ଗ୍ରାମ, ଏ ଗ୍ରାମ ସେଥିପାଇଁ ବିଖ୍ୟାତ। ଆଜି ବାଲେଶ୍ୱର ଜିଲ୍ଲା ହଉ କିମ୍ବା ଓଡ଼ିଶାରେ ଦେଶରେ ଯୋଉଠିକି ଗଲେ ଧାନୁଆ କଥା କହିଲେ ଲୋକ ମନେ ପକାନ୍ତି, କାରଣ ଏ ଗାଁରେ 12 ମାସରେ 13 ମାସ ପାଳନ କରାଯାଏ।
ରଚନା ତା ଝିଅର ରଚନା ତା ଝିଅ ପାଇଁ କିଣିକି
କୌଣସି ଏମିତି ପର୍ବ ନାହିଁ ଯେଉଁ ପର୍ବଟି ଆମ ଗାଁରେ ନାହିଁ। ତେଣୁ ଚୈତ୍ର ମାସର ଶେଷରେ ଯେଉଁ ଶିବାଳୟ ଅଛି, ସେ ଶିବାଳୟରେ ଯେଉଁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ ଏବଂ ଜ୍ୟୋତିମାନେ ପଇତା ଧାରଣ କରିଥାନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସେ ସବୁବେଳେ କାନ୍ଦୁଛି ଖାଲି।
ଆଜି ଲୋକ ପଇତା ଧାରଣ କରିଛନ୍ତି।
ଏ ନିଆଁ ଗୁଡା ଦେଖ, କେତେ ସୁନ୍ଦର ଦେଖାଯାଉଛି।
ଏଥିରେ ଯେଉଁ ନିଆଁ ପାଟ ହବ, ସେଇ ନିଆଁ ପାଟର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିବେ। ସମସ୍ତଙ୍କୁ ନିବେଦନ କରିବୁ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଜୟ ଧ୍ୱନି ଦେବା। ଜୟ।
ନିଆଁପାଟ ପରେ
ମୋ ନାନୀ ଘରକୁ ଛାଡ଼ିମି, ୟୁଟ୍ୟୁବରେ ଛାଡ଼ିମି।
ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ପରେ ଆଜି ଡ୍ୟାନ୍ସର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଇଏ ଦେଖି
ତେଣୁ ସମସ୍ତଙ୍କୁ ନିବେଦନ, ଏ ଅନୁଷ୍ଠାନରେ ଆପଣମାନେ ପଦାର୍ପଣ କରିଛନ୍ତି, ଯେଉଁମାନେ ମଧ୍ୟ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରୁଅଛୁ।
ବମ୍ ବି ଫୁଟୁଛି ଏଇଥର।
ସୁନ୍ଦର ବାରଟି କାର୍ଯ୍ୟକ୍ରମ
ଲାଇଟ୍ ଦେଖାଯାଉନି କିଛି।
ଆକାଶରେ ଯୋଉ ଦୃଶ୍ୟ, ସୁନ୍ଦର ମନୋରମ ଦୃଶ୍ୟ, ତା ସହିତ
ଲାଇଟ୍ ଅଛି, ଏଠି ଦେଖାଯାଉନି। ଲାଇଟ୍ ନାହିଁ, ସେଠି ଯାଉନ।
ଭକ୍ତମାନେ ସେ ଧରାଧରା ଆରୋହଣ କରି ବସୁଛନ୍ତି, ମୁଣ୍ଡ କରୁଅଛି ସମାଜ ସେମାନଙ୍କର ବୃତ୍ତ ବନାଇ ସମସ୍ତେ ସେ ଦେବଦେବ ମହାଦେବଙ୍କର ସାନ୍ନିଧ୍ୟ ପାଇବା ପାଇଁ ତତ୍ପର ହେଉଛନ୍ତି।